Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆଜି ଇନଫର୍ମେସନ୍ ଟେକ୍ନୋଲୋଜି ଆଇଟିର ଏକ୍ଜାମ୍ ଥିଲା, ଆର୍ଟ୍ସ, କମର୍ସ, ସାଇନ୍ସର ଥିଲା କ'ଣ ଇନଫର୍ମେସନ୍ ଟେକ୍ନୋଲୋଜି। ତ ଇନଫର୍ମେସନ୍ ଟେକ୍ନୋଲୋଜିର କ'ଣ ଆସିଥିଲା କ୍ୱେଶ୍ଚିନ୍ ଆଣ୍ଡ ପ୍ରପର୍ ଆନ୍ସର୍ କ'ଣ ହେବ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯେଉଁଟାକି ପ୍ରପର୍ ଆନ୍ସର୍ କି। ଓକେ, ଇଆଡ଼ୁ ସିଆଡ଼ୁ ଆନ୍ସର୍ କି ଦେଖିକି ମାନେ ଭାବନ୍ତୁନି କି ଠିକ୍ କରି ଆସିନି ବୋଲି ବହୁତ ଖୁସି ହେଇଯାଆନ୍ତୁନି କି ଭୁଲ କରିକି ଆସିନି ବୋଲି ଦୁଃଖ କରନ୍ତୁନି। ଏଇ ଆନ୍ସର୍ କି ଦେଖିଲା ପରେ ଆପଣ ଯାହା ଭାବିବା କଥା ନିଜ କଥା ଭାବିବେ। ବଟ୍ ଫାଷ୍ଟ ପିଲାମାନେ କହି ରଖୁଛି, 90% ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ପାଇଛେ। କଂଗ୍ରାଚୁଲେସନ୍, 90%। କେମିତି 10% ଆମେ ପାଇନେ ମୁଁ ସେଇଟା କହିବି। ଏ ବର୍ଷ କ'ଣ ହେଇଛି ସେଇଟା ବି ମୁଁ କହିବି। ଲଙ୍ଗ କ୍ୱେଶ୍ଚିନ୍ କାହିଁକି ଏମିତି ହେଇଛି, କିଛି ପିଲା କହିବେ ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଆସିନଥିଲା, ବଟ୍ ଆସିଥିଲା, ଲଙ୍ଗ କ୍ୱେଶ୍ଚିନ୍ ବି ଆସିଥିଲା। କ'ଣ ହେଇଛି କ'ଣ ନାହିଁ ଭିଡ଼ିଓରେ ଡିଟେଲ୍ ଆଲୋଚନା କରିବା। ଫାଷ୍ଟ ଚାଲନ୍ତୁ ଦେଖିନେବା କ୍ୱେଶ୍ଚିନ୍ କ'ଣ ଆସିଥିଲା। ଆଣ୍ଡ ଆପଣଙ୍କ ଯେମିତି ଜାଣିଥିବେ 70 ମାର୍କ ଏକ୍ଜାମ୍ ହେଲା, 3 ଆୱାର ଟାଇମ୍ ଥିଲା। ତ ଫାଷ୍ଟ କ୍ୱେଶ୍ଚିନ୍ ମୋର ଏଇ ଯେଉଁ ସେଟ୍ ରଖିଛି, ମୋ ପାଖରେ ଯେଉଁ ସେଟ୍ ଅଛି ସେଇ ସେଟ୍ର ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। Which one of the following is not a valid network topology? ପିଲାମାନେ ଆଲୋଚନା କାଲି କରିଛି ନା ନାହିଁ? ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖୁଛନ୍ତି ଏଇଟା କାଲି ଆଲୋଚନା ହେଇଛି ନା ନାହିଁ? ସମସ୍ତେ କହିପାରିବେନି, ଯେଉଁମାନେ କ୍ଲାସ୍ କରିଥିବେ ସେମାନେ କହିପାରିବେ ନା। ବହୁତ ପିଲା ଆସିବେ କହିବେ ପଢ଼ିନଥିଲା, ସିଲେକ୍ସନ୍ ପଢ଼ିନଥିଲା। କ୍ଲାସ୍ କେଉଁଠି ଦେଖିଥିବେ? ସକାଳେ ସ୍ପିଡ଼ ପ୍ରାକ୍ଟିସ୍ ଦେଖିଥିବେ ବି, ସେଥିରେ ବି ଏ କ୍ୱେଶ୍ଚିନ୍ ଥିଲା। ଓକେ, ଯଦି ସକାଳେ ଖାଲି ଗୋଟେ ପିଲା ସ୍ପିଡ଼ ପ୍ରାକ୍ଟିସ୍ ଦେଖିଥିବେ ଏ କ୍ୱେଶ୍ଚିନ୍ ପାଇଥିବ। ତ କ'ଣ କହିଥିଲି, ଏଇଭଳିଆ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଆସିଛି ଦେଖନ୍ତୁ, ନେଟୱାର୍କ ଟପୋଲୋଜି କୋଉଟା ନୁହେଁ। ଆପଣ ଜାଣିଛନ୍ତି ଷ୍ଟାର ଗୋଟେ ଟପୋଲୋଜି, ରିଙ୍ଗ ଗୋଟେ ଟପୋଲୋଜି, ବସ୍ ଗୋଟେ ଟପୋଲୋଜି, ଗେଟୱେ କ'ଣ ଗୋଟେ ଟପୋଲୋଜି? ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗେଟୱେ। ଦେନ୍ ଯିବା, which technology can be used for wireless communication? Wireless communication ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇଥିଲି ବ୍ଲୁଟୁଥ୍, ବଟ୍ ଏଠି ବ୍ଲୁଟୁଥ୍ ନଥିଲା। ପିଲାମାନେ କହିଲେ none of the above ହେବ, but none of the above ହେବନି। ରେଡ଼ିଓ ଲିଙ୍କଟା ବି କ'ଣ ହେଉଛି ଆପଣଙ୍କର ୱାୟାରଲେସ୍ ରହୁଛି। ଦେନ୍ ଯିବା ଗଫର। What is gopher? କ'ଣ ପ୍ରୋଟୋକଲ୍ ପ୍ରାକ୍ଟିସ୍ କରିନଥିଲି? ଗୋଟେ ସେପାରେଟ୍ ଭିଡ଼ିଓ କରିକି ପ୍ରୋଟୋକଲ୍ ବୁଝାଇଥିଲି। What is ଗଫର ପଚାରିଲା, କେତେ ସୁନ୍ଦର କ୍ୱେଶ୍ଚିନ୍। ୟାଠୁ ଆଉ ସହଜ କ୍ୱେଶ୍ଚିନ୍ କ'ଣ ହେଇପାରେ? ଇଣ୍ଟରନେଟ୍ ପ୍ରୋଟୋକଲ୍ ଗୋଟେ ଗଫର ନୁହଁ? ପିଲାମାନେ କହୁଛନ୍ତି ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିଥିଲା, ବଟ୍ ମୁଁ ବି ବୁଝିପାରୁନି କେଉଁଆଡ଼େ ଏ ହାର୍ଡ଼ କ୍ୱେଶ୍ଚିନ୍। ଆପଣ କେମିତିଆ କ୍ୱେଶ୍ଚିନ୍ ସେ ମୋତେ କୁହନ୍ତୁ ନିଜେ। What is gopher question ଗୋଟେ, what is ଗଫର। ଆଉ ଆପଣ ପଚାରିଥାନ୍ତେ what is star, star ତ ନୁହେଁ, what is ପଚାରିଥାନ୍ତା ରିଙ୍ଗ, ତ ଆପଣ କ'ଣ ଲେଖିଥାନ୍ତେ? ଟପୋଲୋଜି ନା? ତ ସେମିତି ଏଇଟା ପ୍ରୋଟୋକଲ୍, ଟପୋଲୋଜି, ପ୍ରୋଟୋକଲ୍ ଏ ରିଲେଟେଡ଼ କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରେଇଛି ତାପରେ ବି। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା next question. A wireless circuit line from a subscriber's phone to a local central office is called as wireless local loop, WLL. ଆରାମସେ କରିକି ଆସିଥିବେ ଆନ୍ସର୍। ଇ ନମ୍ବର ଦେଖିବା, multiple inheritance requires. Multiple inheritance କ'ଣ ରିକ୍ୱାର କରେ? ଇନହେରିଟାନ୍ସ କ୍ୱେଶ୍ଚିନ୍ କହିଥିଲି ନା, ପଢ଼େଇଥିଲି ଇନହେରିଟାନ୍ସ। ମଲ୍ଟିପୁଲ୍ ଇନହେରିଟାନ୍ସ କ'ଣ ରିକ୍ୱାର କରେ? Yes, more than one base class, more than one base class ସେ ରିକ୍ୱାର କରେ, ହେଲା। ତାପରେ which ଦେଖନ୍ତୁ କି କ୍ୱେଶ୍ଚିନ୍ ପଡ଼ିଛି, which of the following tag is used for a line break? ସବୁତିକ ସେ ନୋଟ୍ସରେ ଲେଖିଥିଲି। ସେ ନୋଟ୍ରେ ଯେଉଁମାନେ ପଢ଼ିଥିବେ ଜାଣିଥିବେ କେଉଁଥିପାଇଁ କେଉଁ ଟ୍ୟାଗ୍ ୟୁଜ୍ କରାଯାଏ, HR କ'ଣ ପାଇଁ ୟୁଜ୍ କରାଯାଏ, PG କ'ଣ ପାଇଁ ୟୁଜ୍ କରାଯାଏ, BR କ'ଣ ପାଇଁ ୟୁଜ୍ କରାଯାଏ, ଆଇ ତାପରେ ଏଇଟା କ'ଣ ପାଇଁ ୟୁଜ୍ କରାଯାଏ, ସବୁ କିଛି ଆମେ ବୁଝିଥିଲେ। ତ BR tag ଆପଣଙ୍କର ପଡ଼ିଛି। ଆଣ୍ଡ ମୁଁ ଏଇ କ୍ୱେଶ୍ଚିନ୍ ପର୍ଟିକୁଲାର କ୍ୱେଶ୍ଚିନ୍କୁ ବି ପ୍ରାକ୍ଟିସ୍ କରେଇଛି। ଖାଲି ମୋତେ କହିବେ ଯେଉଁମାନେ ରେଗୁଲାର କ୍ଲାସ୍ କରିଥିବେ ସେମାନେ ଖାଲି କହିବେ କ୍ୱେଶ୍ଚିନ୍ କେମିତି ଆସିଥିଲା। ଅନ୍ୟମାନେ ତ ନିହାତି ଭାବରେ କହିବେ କ୍ୱେଶ୍ଚିନ୍ ବହୁତ ହାର୍ଡ଼ ଆସିଥିଲା, ବଟ୍ ଯେଉଁମାନେ ରେଗୁଲାର ମୋ ସହିତ କ୍ଲାସ୍ କରୁଥିଲେ ସେମାନେ ହିଁ କହନ୍ତୁ ପ୍ରକୃତରେ କ୍ୱେଶ୍ଚିନ୍ କ'ଣ ଆସିଥିଲା, କେତେ କ୍ୱେଶ୍ଚିନ୍ର ଲେବୁଲଟା କ'ଣ ଅଛି ଆପଣ ଜାଣିପାରୁଥିବେ କ୍ୱେଶ୍ଚିନ୍ ଦେଖିକି। Which of the following is not a group function? କି କ୍ୱେଶ୍ଚିନ୍ ଦେଖନ୍ତୁ, ଗ୍ରୁପ୍ ଫଙ୍କସନ୍ ଆପଣ ପଢ଼େଇନି, କେଉଁଟା ଗ୍ରୁପ୍ ଫଙ୍କସନ୍ ନୁହେଁ? ଟ୍ରିପଲ୍ I trim function, ଏଇଟା କ'ଣ ଗ୍ରୁପ୍ ଫଙ୍କସନ୍ କି? ମ୍ୟାକ୍ସ, ମିନ୍, କାଉଣ୍ଟ ଏସବୁ ହେଉଛି ଗ୍ରୁପ୍ ଫଙ୍କସନ୍। ଓକେ, ଯିବା ତାପରେ question. Which of the following function can join two string? ଦୁଇଟା ଷ୍ଟ୍ରିଙ୍ଗକୁ କିଏ ଜଏନ୍ କରିବ? କନକାଟ୍ ଫଙ୍କସନ୍ ଜଏନ୍ କରିବ ନା ନାହିଁ? ଏଠି ଅପସନ୍ ତ ଥାର୍ଡ଼ ଫୋର୍ରେ ଥିବ, ଏଇଠି ଗୋଟେ ପିଲା ଅପସନ୍ ନ ଦେଖି ବି କହିଦେବ କନକେଟ୍। ଓକେ, କନକେଟ୍ ଫଙ୍କସନ୍ ଦୁଇଟା ଷ୍ଟ୍ରିଙ୍ଗକୁ ଜଏନ୍ କରେ। ତାପରେ which of the following can be used as a back end technology? Back end technology, front end, back end. ହୁଏତ ମୁଁ ୟା ଉପରେ ଏତେଟା ଫୋକସ୍ କରିନଥିଲି, ତଥାପି ଯଦି ଆପଣ ପଢ଼ିଥିବେ ସେ ନୋଟ୍ସରେ ଭଲରେ, ଫୋର୍ଥ ୟୁନିଟ୍ରେ ଆମେ ପଢ଼ିଥିଲେ, ଫୋର୍ଥ ୟୁନିଟ୍ରେ ସେ ନୋଟ୍ରେ ଥିଲା, ସେ ନୋଟ୍ ବି ମୁଁ ଆପଣଙ୍କୁ ସେୟାର କରିଥିଲି, front end, back end. And କିଛି ପିଲା ମୋତେ ୟା ଉପରେ ନୋଟ୍ସ ମାଗିଥିଲେ, ଯେଉଁଟାକି ମୁଁ ଟେଲିଗ୍ରାମରେ ବି ଆଉଥରେ ସେୟାର କରିଥିଲି। ସେଟା ମାସେ ତଳ କଥା, ସେଟା ମୁଁ ସେୟାର କରିଥିଲି ଟେଲିଗ୍ରାମରେ ନୋଟ୍ସଟାକୁ ଆଉଥରେ ସର୍ଚ୍ଚ କଲେ ଏବେ ବି ଆପଣ ପାଇପାରିବେ। କ'ଣ ହେବ answer? MySQL back end technology. କିନ୍ତୁ HTML ଏସବୁ front end, XML front end, C++ ସବୁ ଫ୍ରଣ୍ଟ ଏଣ୍ଡରେ ଆପଣ କାମ କରନ୍ତି। କିନ୍ତୁ ଏଇ ଯେଉଁ MySQL ରହିଲା ଏଥିରେ ଆପଣ ବ୍ୟାକ୍ ଏଣ୍ଡରେ କାମ କରନ୍ତି। ଓକେ, ନେକ୍ସଟ ଯିବା। Dash allows a user to select one or more option from the list of option. କ'ଣ ଆଲାଉ କରେ? ତ ଆକ୍ଚୁଆଲି ଆପଣ ଯଦି ଏଇ ଆନ୍ସରଟାକୁ ଗୁଗଲରେ ସର୍ଚ୍ଚ କରିବେ ଆସିବ ଚେକ୍ ବକ୍ସ, ବଟ୍ ଆନ୍ସର ଯଦି ଏଠୁ ଆମେ ଦେଖିବା ତ list box I think right answer ହେବ। ୟା ଉପରେ ମୁଁ ଟିକେ ଡାଉଟ୍ରେ ଅଛି, ତଥାପି ଲିଷ୍ଟ ବକ୍ସ ମୋତେ ଲାଗୁଛି ରାଇଟ୍ ହେବ। ଓକେ, ତାପରେ ଚାଲନ୍ତୁ ଯିବା କ'ଣ ପଡ଼ିଥିଲା। ଏକ୍ସପାଣ୍ଡ କହିଥିଲି ନା ପିଲାମାନେ, 10 ମାର୍କ ନେଇକି ଆସିବେ। ଏକ୍ସପାଣ୍ଡ ଯେଉଁ ପଡ଼ିବ ନା, ଏକ୍ସପାଣ୍ଡ ଦ ଫଲୋଇଂ, 10ରୁ 10 ନେଇକି ଆସିବେ। ଆଉ ସେଇ ଯେଉଁ 10ଟା ଯାକ ପଡ଼ିଛି, ମୁଁ ଯେଉଁ ଗୋଟିଏ ଭିଡ଼ିଓ କରିଥିଲି ସେଥିରେ ଯେତିକି ଥିଲା 3 ପେଜ୍, ଓକେ, ଓନ୍ଲି 3 ପେଜ୍ ଆପଣଙ୍କୁ ପଢ଼ିବାକୁ ଦେଇଥିଲି। ତାପରେ ବି ପିଲା କହୁଥିଲେ ତାକୁ ସର୍ଟ କରିବା ପାଇଁ, ବଟ୍ ମୁଁ ସେଇ 3 ପେଜ୍ କହିଥିଲି ପଢ଼ିବାକୁ, ଆପଣଙ୍କୁ ସର୍ଟ କରିନଥିଲି। ସେଇ 3 ପେଜ୍ରୁ ହିଁ ପଢ଼ିଛି। କ'ଣ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ୱାନ୍ ପଚାରିଛି, wide area network, HTTP hypertext transfer protocol, FTP file transfer protocol, DHTML dynamic hypertext markup language, GSM global system for mobile communication, ସବୁ ଏରା ନଥିଲା ଏଥିରେ। JDBC Java database connectivity, CDMA କ'ଣ ଥିଲା, କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍, କ'ଣଟା ଆଉ ରହିଲା ବାହାର କୁହନ୍ତୁ। Then B2B business to business, SQL structure query language, ASCII କ'ଣ American Standard Code for Information Interchange, okay, American Standard Code for Information Interchange. ଏ ଲେଖିଛନ୍ତି ତ? ଯଦି ଏ ଲେଖିଛନ୍ତି 10କୁ 10 ଆପଣଙ୍କର ମିଳିଲା, 10କୁ 10। ଓକେ, ଯାହା ଦେଇଥିଲେ ସବୁ ପଡ଼ିଛି। ଯିବା 2 ମାର୍କ କ୍ୱେଶ୍ଚିନ୍ କ'ଣ ଦେଇଛି। Write the function of hub in a computer. ହବ୍ର function ପଢ଼େଇଛି। 2 ମାର୍କ ଯେଉଁ କ୍ୱେଶ୍ଚିନ୍ ସବୁ କ୍ଲାସ୍ କରିଥିଲି ୟୁନିଟ୍ ୱାଇଜ୍ ଯେଉଁ କ୍ଲାସ୍ କରିଥିଲି ଦେଖିଥିବେ ଯେଉଁମାନେ, ସେମାନେ ଜାଣିଥିବେ ୟୁନିଟ୍ 1, 2, 3, 4। କିଛି ପିଲା କହୁଥିଲେ ଏରା ତ କ'ଣ ସିଲେକ୍ସନ୍ ଏତେ ଏତେ ଚାପ୍ଟର ୱାଇଜ୍ ସବୁ ପଢ଼ା ହେଉଛି, ତ ସିଲେକ୍ସନ୍ କ'ଣ? ତ ମୁଁ ସେତେବେଳେ ବି କହିଥିଲି ପିଲାମାନେ 2 ମାର୍କ କ୍ୱେଶ୍ଚିନ୍ ଏମିତି ଆସିବନି, କିନ୍ତୁ ମୁଁ ଯେଉଁ ଯେଉଁ ଟର୍ମ କହୁଛି ସେଇ ଟର୍ମ ଆପଣ ଏକ୍ଜାମ୍ ହଲ୍ରେ ଦେଖିବାକୁ ପାଇବେ। ଆଣ୍ଡ ଦେଖନ୍ତୁ ସେୟା ହିଁ ପଡ଼ିଛି। What is hub? ଆପଣ ଇନଡାଇରେକ୍ଟ କ୍ୱେଶ୍ଚିନ୍ ଯଦି ଦେଖିବା, what is hub? Okay, how does the bus network topology work? Bus network topology work ମାନେ ତାର ଆଡ଼ଭାଣ୍ଟେଜ୍ କ'ଣ, ସେଇ ଜିନିଷ ହିଁ ପଚାରିଛି। What is the significance of domain names while using internet? Domain name system DNS ପଢ଼େଇଛି। How does video conferencing work? Video conferencing ଆପଣଙ୍କୁ ଏଇଟା ଯେଉଁ ଆପଣଙ୍କ ସେଟ୍ ପ୍ରାକ୍ଟିସ୍ରେ କରିଥିଲି। Explain the use of length function. Length function ପଢ଼େଇଛି, ନୋଟ୍ସ ଦେଇଛି, କ'ଣ ଦରକାର। Write two feature of XML, extensible markup language ଦୁଇଟା ଫିଚର୍ ଲେଖିବେ। XML ଯିଏ ପଢ଼ିଥିବ ସେ ଆରାମସେ ଲେଖି ଆସିବ। କହୁଛି ନା ପିଲାମାନେ, ସେ ନୋଟ୍ଟା ଯିଏ ପଢ଼ିକି ଯାଇଥିବ ସେ କେବେ ବି କହିବନି କ୍ୱେଶ୍ଚିନ୍ କଷ୍ଟ। ନୋଟ୍ ଯିଏ ପଢ଼ିଥିବ ଆଉ କ୍ଲାସ୍ ଯିଏ କରିଥିବ। Difference between max and min, କାଲି ନା ପରଦିନ ଆମେ ଆଲୋଚନା କରିଥିଲେ ମ୍ୟାକ୍ସ ଆଣ୍ଡ ମିନ୍ ଭିତରେ ଡିଫରେନ୍ସ। ଆଉ ପିଲାମାନେ କହୁଥିଲେ ଡିଫରେନ୍ସ 2 ମାର୍କରେ ପଡ଼ିବନି, 2 ମାର୍କରେ ପଡ଼ିଛି। Explain the use of foreign key in database. Foreign key ପଢ଼େଇଛି, ସେ ତ ନୋଟ୍ସରେ ଅଛି, ମୁଁ ଯେତିକି ପଢ଼େଇଛି ତା ନୋଟ୍ସ ସବୁ ଅଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ପ୍ରୁଫ୍ ପାଇଁ ଚାହୁଁଛନ୍ତି, ସବୁ ତ ଭିଡ଼ିଓ ଯେତିକି କାଲିର ହେଇଥିଲା ସବୁ ଦେଖନ୍ତୁ। ତା ସହିତ ଯାଇକି ଯଦି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଟେଲିଗ୍ରାମରେ ଖାଲି IT note search କରିଦେବେ, ଫାଇଲ୍ ସେକ୍ସନକୁ ଯାଇ ଯେଉଁ ନୋଟ୍ ଆସିବ ୟୁନିଟ୍ 1, 2, 3, 4ର, ଖାଲି ଟିକେ ଦେଖିନେବେ ସେ ନୋଟ୍ ଭିତରେ ଏଇସବୁ ଜିନିଷ ଅଛି ନା ନାହିଁ। Explain the use of foreign key ଗଲା। Difference between L case and U case, ମାନେ କାଲି ଏଇଟା ଆଲୋଚନା ହେଇଛି, ଏଇ କ୍ୱେଶ୍ଚିନ୍ଟା ସେଟ୍ରେ କାଲି ଆଲୋଚନା ହେଇଛି। Explain the use of substar function. Substar function କାଲି ଏଇଟା ବି ଆମେ ଆଲୋଚନା କରିଛେ। K number, mention different types of commonly used e commerce. କେତେଟା ଟାଇପ୍ସ ଇ କମର୍ସର ଟାଇପ୍ସ, ମାନେ କେତେ ଜିନିଷ, କେତେ ସୁନ୍ଦର ଜିନିଷ ପଚାରିଛି। ଇ କମର୍ସର ଟାଇପ୍ସ ଆପଣ ପଚାରିଛି, ଆଉ କ'ଣ ପଚାରିଥାନ୍ତେ? ଏତେ ସହଜ କ୍ୱେଶ୍ଚିନ୍ ପଚାରିଛି, ଆଉ କ'ଣ ପଚାରିଥାନ୍ତେ ଆପଣ ନିଜେ କୁହନ୍ତୁ ନା, କେତେ simple question. Distinguish between the use of text box and check box. Text box, check box ଆଉ ଫ୍ରଣ୍ଟ ଏଣ୍ଡ ଡିଜାଇନରେ କେମିତି। ହଁ, ଏଇଟା ବି ସେ ନୋଟ୍ସରେ ଅଛି, ହୁଏତ ମୁଁ ଏଇଟା ପଢ଼େଇନି, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ଆହୁରି ଅଛି ନା କ୍ୱେଶ୍ଚିନ୍ କରିପାରିବେ। ଓକେ, ଯିବା 3 ମାର୍କକୁ। କ'ଣ ଦେଲା? Compare the merits and demerits of star topology with of ring topology. ମାନେ ଷ୍ଟାର ଟୋପୋଲୋଜି ରିଙ୍ଗ ଟୋପୋଲୋଜି ଭିତରେ ଡିଫରେନ୍ସ ପଚାରିଛି। କ'ଣ ମାନେ କେତେ ସିମ୍ପଲ୍ କ୍ୱେଶ୍ଚିନ୍, ଗୋଟେ ପିଲା ଆରାମସେ ଲେଖିଦେଇ ପଳେଇ ଆସିବ। ଆଉ ମୁଁ କହିଥିଲି ଟୋପୋଲୋଜି ଲଙ୍ଗ କ୍ୱେଶ୍ଚିନ୍ ଆସିବନି, 100% ଆସିବ ନାହିଁ ଆଣ୍ଡ ଆସିନି ବି, କିନ୍ତୁ 3 ମାର୍କ କହିଥିଲି ଆସିବ। ଦେଖନ୍ତୁ 3 ମାର୍କ ଏଇଠି ହିଁ ଫାଷ୍ଟରେ ହିଁ ଆସିଛି। What is cyber crime? Different types of cyber crime, hacking. ପିଲାମାନେ ମୁଁ କହିଥିଲି ନା ଆପଣମାନଙ୍କୁ କେବେ ବି ଡିଫରେନ୍ସ ଖାଲି ମୁଁ ପଢ଼େଇ ନଥିଲି, ମୁଁ ତା ସହିତ ଥିଓରି ବାଲା କ୍ୱେଶ୍ଚିନ୍ 3 ମାର୍କ ବି ପଢ଼େଇଥିଲି। କିଛି ପିଲା କହୁଥିଲେ ଡିଫରେନ୍ସ ପଡ଼ିବ, ଡିଫରେନ୍ସ ପଡ଼ିବ, ବଟ୍ ମୁଁ କହିଥିଲି ପିଲାମାନେ ଡିଫରେନ୍ସ ତ ପଢ଼ୁ, ବଟ୍ ଆମେ ଥିଓରି ବାଲା କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିଥିବା ନିହାତି ପଡ଼ିବ। ଆଣ୍ଡ ଦେଖନ୍ତୁ ପଡ଼ିଛି। What is cyber crime, different between hacking and snooping. ତ what is cyber crime ଲେଖିବେ, ତାପରେ ହ୍ୟାକିଂ ଆଉ ସ୍ନୁପିଂ ଭିତରେ ଡିଫରେନ୍ସ କରିବେ, ସ୍ନୁପିଂ ଭିତରେ। What is an access specifier କହିଥିଲି ନା ପିଲାମାନେ 3 ମାର୍କରେ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବନି। What is access specifier? Mention the use of different access specifier. କ'ଣ ଆଉ ଦରକାର ପିଲାମାନେ, ଯାହା କହିଥିଲି ସବୁ ପଡ଼ିଛି। What is access specifier କହିଥିଲି 3 ମାର୍କରେ ପଡ଼ିବ ଆଣ୍ଡ ପଡ଼ିଛି ବି, ଆଣ୍ଡ ଆପଣଙ୍କୁ ମୁଁ ଏଇଟା ଆଲୋଚନା ବି କରେଇଛି, ଯେଉଁମାନେ ଦେଖିଥିବେ ୟୁନିଟ୍ ୱାଇଜ୍ ଜାଣିପାରିବେ। ମୁଁ ରାତିରେ କାଲି ବି ସବୁ ଭିଡ଼ିଓ ପୁଣି ଆଉଥରେ ଛାଡ଼ି ଦେଇଥିଲି ଟେଲିଗ୍ରାମରେ, ଯେଉଁମାନେ ଥିବେ ସେମାନେ ଜାଣିଥିବେ। Distinguish between static and dynamic web page ନୋଟ୍ସରେ ଅଛି ଆଣ୍ଡ ମୁଁ ବୁଝେଇଛି ଏଇଟା। Difference between sum and count function, ୟାର କି କ୍ୱେଶ୍ଚିନ୍। ଓକେ, ଏଫ୍ ନମ୍ବର ଦେଖନ୍ତୁ, ଇ ନମ୍ବର ଗଲା, F number. What is e-business? Write the major benefit and challenges of e-business. E-business ପିଲାମାନେ ପଢ଼ିଛି, ଡିଫରେନ୍ସ ଖାଲି ପଢ଼ିନି, ଖାଲି ଆପଣ ଯେଉଁ କହୁଥିଲେ ଡିଫରେନ୍ସ ପଡ଼ିବ, 3 ମାର୍କ ଡିଫରେନ୍ସ ପଡ଼ିବ, ବଟ୍ ମୁଁ କ'ଣ କରିଥିଲି ଡିଫରେନ୍ସ ପଡ଼ିବନି, ଡିଫରେନ୍ସ ବି ପଡ଼ିବ କିନ୍ତୁ ଥିଓରି ବାଲା କ୍ୱେଶ୍ଚିନ୍ ବି ପଡ଼ିବ। ଆଣ୍ଡ ଦେଖନ୍ତୁ ପଡ଼ିଛି ବି। ଓକେ, ଲଙ୍ଗ କ୍ୱେଶ୍ଚିନ୍ ଯିବା। ସବୁବେଳେ ପିଲାମାନେ ଯେତିକି କହୁଛି ଆପଣ ସେତିକି ପଢ଼ନ୍ତୁ। ଓକେ, ମୁଁ ସବୁବେଳେ ଯେତିକି କହୁଛି ଆପଣ ସେତିକି ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ କେମିତି ହେବ। Explain the use of wireless technology for communication in computer network. Wireless technology ହେଲା, ମୁଁ କହିଥିଲି କମ୍ପ୍ୟୁଟର ନେଟୱାର୍କର ଟାଇପ୍ସ ପଡ଼ିବ, ତାହେଲେ କମ୍ପ୍ୟୁଟର ନେଟୱାର୍କସ୍ ଉପରେ ପଡ଼ିବ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆମର ବାଜିଛି ହେଲା, ୱାୟାରଲେସ୍ ଟେକ୍ନୋଲୋଜି ଉପରେ ପଡ଼ିଥିଲା।
କିଛି ନାହିଁ, ଏଇଟା ୱାୟାରଲେସ୍ ଟେକ୍ନୋଲୋଜି ଉପରେ ପଡ଼ିଥିଲା, କିଛି ବଡ଼ କଥା ନୁହେଁ। ସେଇ ଜିନିଷ ଆପଣ ଏକ୍ସପ୍ଲେନ୍ କରି କରି ୱାୟାରଲେସ୍ ଟେକ୍ନୋଲୋଜି ପାଖକୁ ଆସିବେ। ଆଣ୍ଡ ଏଇଟା ତ ପର୍ଟିକୁଲାର ଥୁଆ ହେଇଛି, କହିଥିଲି ଏକ୍ସପ୍ଲେନ୍ ଟାଇପ୍ସ ଅଫ୍ ପ୍ରୋଟୋକଲ୍ ପଡ଼ିବ। ଦେଖନ୍ତୁ, ସେ ଟାଇପ୍ସ ବି ଦେଇଦେଇଛି, କ'ଣ କ'ଣ ଏକ୍ସପ୍ଲେନ୍ କରିବେ ବୋଲି। ଆପଣ ଖାଲି କେଉଁଟା କେଉଁଟା ଏକ୍ସପ୍ଲେନ୍ କରିବି ଦେଇଦେଇଛି, ପୁରା ଏଇଟା ଥୁଆ ହେଇଛି ସିଲେକ୍ସନ୍ରୁ। ତାପରେ କହିଥିଲି ଏଇଟା ଯେଉଁ ଡାଟାବେସ୍ର ଟ୍ରାଞ୍ଜାକ୍ସନ୍ ପଡ଼ିବ, ରୋଲ୍ ବ୍ୟାକ୍, କମିଟ୍, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ପିଲାମାନେ, ପୁରା ଥୁଆ ହେଇଛି। ଦେନ୍ ଯିବା, ଦେନ୍ ଯାଇଛି design a web page for a college with the following items. Okay, ଏଇଟା ଗୋଟେ ୱେବ୍ ପେଜ୍ଟା ଡିଜାଇନ୍ କରିବାକୁ ଦେଇଛି। 9 ନମ୍ବର ଦେଖିବା। ଏଇଟା ତ ଆପଣଙ୍କୁ ଆସିନଥିବ ମୋତେ ଲାଗୁଛି, କାହିଁକିନା ଏଇଟା ଯେହେତୁ ମୁଁ ତ ଦେଇନଥିଲି, ଏଇଟା ଗୋଟେ ପ୍ରାକ୍ଟିକାଲ୍ ଜିନିଷଟା ଥିଲା। ଓକେ, ସେଟା ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, describe the front end and back end design requires for an e-governance application. Front end, back end କହିଥିଲି ଆଣ୍ଡ ପଡ଼ିଛି ବି। ଦୁଇଟା କ୍ୱେଶ୍ଚିନ୍ ପୁରା ପର୍ଟିକୁଲାରଲି ଥୁଆ ହେଇଛି, ଦୁଇଟା କ୍ୱେଶ୍ଚିନ୍ ପୁରା ପର୍ଟିକୁଲାର ଥୁଆ ହେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ସେ ଖାଲି ବୁଲେଇକି ଦେଇଛି। ଏଇଟା ଗୋଟେ ଫ୍ରଣ୍ଟ ଏଣ୍ଡ ବ୍ୟାକ୍ ଏଣ୍ଡଟା ମୁଁ ଏଇଟା ନୋଟ୍ସରେ ଦେଇଥିଲି, ବଟ୍ ମୁଁ ଏଇଟା ସିଲେକ୍ଟେଡ଼ ବୋଧେ କହିନଥିଲି, ମୋର ଠିକ୍ସେ ମନେ ପଡ଼ୁନି ବୋଧେ। ଏଇଟା ମୁଁ ଟପ୍ 10 କ୍ୱେଶ୍ଚିନ୍ ଭିତରେ ଏଇଟା ନଥିଲା, ବଟ୍ ଦୁଇଟା କ୍ୱେଶ୍ଚିନ୍ ପୁରା ପର୍ଟିକୁଲାରଲି ଆପଣ ବାଜିଛି। ଠିକ୍ ଅଛି। ତ କ'ଣ କରିବେ, କ'ଣ ନ କରିବେ, ଏକ୍ଜାମ୍ କେମିତି କରିଛନ୍ତି, କ'ଣ ନ କରିଛନ୍ତି, ମୋତେ କମେଣ୍ଟରେ କହିବେ। ବଟ୍ ଯାହା ଦିଆଯାଇଥିଲା ସିଲେକ୍ସନ୍ ଆମର ବାଜିଛି। ଲଙ୍ଗ କ୍ୱେଶ୍ଚିନ୍ ଭାବିଥିଲି ତିନିଟା ଯାକ ବାଜିବ, ଏଥର ଗୋଟେ ଏମିତିଆ କ୍ୱେଶ୍ଚିନ୍ ଗୋଟେ ଦେଇଦେଇଛି, ସେଥିପାଇଁ ଗୋଟେ ବାଜିଲାନି ନା ଦୁଇଟା ବାଜିଛି ଆମର। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପୁରା ପ୍ରପର୍ ବାଜିଛି। ସର୍ଟ କ୍ୱେଶ୍ଚିନ୍ 2 ମାର୍କ ବାଜିଛି, 3 ମାର୍କ ଯାହା କହିଥିଲି ସେୟା ହେଇଛି। ଆଣ୍ଡ ଏ 1 ମାର୍କ ଯେଉଁ MCQ ତ ବାଜିଛି, ଆଠଟା ଖଣ୍ଡେ ସାତଟା ଖଣ୍ଡେ ବାଜିଛି ଯାହା ଯାହା ଦେଇଥିଲି। ଆଣ୍ଡ ଆବ୍ରିଭିଏସନ୍ ଯେଉଁଟା ଆପଣଙ୍କର ଫୁଲ୍ ଫର୍ମ 10ଟା ଯାକ ବାଜିଛି। ହେଲା 90% ସିଲେକ୍ସନ୍ କ୍ୱେଶ୍ଚିନ୍, ଆଉ 10% ଏମିତି ଏମିତି ହିଁ କଟିଛି। ମୁଁ କହୁନି 100% ଆସିଛି ବୋଲି, ବୁଝିଲେ ପିଲାମାନେ? ତ ନିହାତି ଭାବରେ ଆପଣଙ୍କୁ ଏକ୍ଜାମ୍ ଭଲ ହେଇଛି ନା ନାହିଁ ମୋତେ କହିବେ। ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ଭଲ ହେଇଛି ନା ନାହିଁ ମୋତେ କହିବେ। ଏକ୍ଜାମ୍ ଯେତିକି ଯାହା ବି ହେଉନା କାହିଁକି, କିଛି ମନ ଦୁଃଖ କରନ୍ତୁନି, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଆଣ୍ଡ ସାଇନ୍ସ ପିଲାଙ୍କର ତ ଫାଇନାଲ୍ ଏକ୍ଜାମ୍ ଶେଷ ହେଇଗଲା, ଓକେ, ସେମାନେ ମସ୍ତି କରିବେ। ଓକେ ପିଲାମାନେ, ନେକ୍ସଟ ଇକୋନୋମିକ୍ସ ଏକ୍ଜାମ୍ ଅଛି ଆମର, କ୍ଲାସ୍ କରିବା। ଯେତିକି କହୁଛି ସେତିକି ପଢ଼ନ୍ତୁ, ଏକ୍ଜାମ୍ ଜବରଦସ୍ତ ହେବ। ଓକେ, thank you ପିଲାମାନେ।